ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
କ୍ଷୀର ପିଆ ସରିଲା? ଏବେ ତାହେଲେ କ'ଣ କରିବ?
କିଛି କରିବୁନି।
ମାନେ?
ଏବେ ଏଇଠି ବସିବୁ ଆଉ ଗପ ଶୁଣିବୁ, ଗପ।
ଓକେ, ତାହେଲେ ଶୁଣ। ଅନେକ ବର୍ଷ ତଳର କଥା। ମହେନ୍ଦ୍ରଗଡ଼ର ରାଜା ଥିଲେ ରାଜା ପ୍ରମୋଦ କେଶରୀ ଭଞ୍ଜ। ସେ ଜଣେ ଧର୍ମପରାୟଣ ଓ ପ୍ରଜାବତ୍ସଳ ରାଜା ଭାବରେ ସାରା ରାଜ୍ୟରେ ସୁପରିଚିତ ଥିଲେ। ବିଶେଷ କରି ରାଜା ଥିଲେ ଜଣେ ବିଷ୍ଣୁ ଭକ୍ତ। ବିଷ୍ଣୁଙ୍କ କଥା ଶୁଣି, ବିଷ୍ଣୁଙ୍କୁ ପୂଜା କରି ସେ ବେଶୀ ଆନନ୍ଦ ଲାଭ କରୁଥିଲେ। ରାଜ୍ୟରେ ଅନେକ ବିଷ୍ଣୁ ମନ୍ଦିରମାନ ପ୍ରତିଷ୍ଠା କରିଥିଲେ ରାଜା। ସେଇ ରାଜ୍ୟରେ ଜଙ୍ଗଲ ପାହାଡ଼ ଘେରା ଏକ ନଦୀ କୂଳରେ ଥିଲା ଗୋଟେ ଗାଁ, ହରିପୁର। ଆଉ ସେ ହରିପୁରରେ ଥିଲେ ଜଣେ ବିଷ୍ଣୁ ଭକ୍ତ କେଶବ। କେଶବ ଆଉ ତା ସ୍ତ୍ରୀ ଅହଲ୍ୟା ନଦୀ କୂଳରେ ଥିବା ବିଷ୍ଣୁ ମନ୍ଦିରରେ ନିତି ପୂଜା ଅର୍ଚ୍ଚନା କରିଥାନ୍ତି।
କୁଆଡ଼େ ଗଲ? ମୋର ମାଳ ଗୁନ୍ଥା ସରିଗଲା।
ହଁ, ମୁଁ ଆସିଗଲି।
ଏଇ ଡାଲାରେ ଫୁଲ, ତୁଳସୀ, ଦୟଣା ସବୁ ଅଛି। ନିଧି ଭାଇନାଙ୍କୁ କହିବ ଠାକୁରଙ୍କୁ ଭଲ କରି ସଜେଇବେ।
ହଁ, ସେଇ ନିଧି ଭାଇନା ତ ନିତି ଠାକୁରଙ୍କୁ ମାଳା ଚଢ଼ଉଛନ୍ତି। ସେ କ'ଣ ଜାଣିନାହାନ୍ତି ଯେ ମୁଁ କହିବି? ଠାକୁରଙ୍କୁ ପରା ସେ ଏ ଫୁଲ ତୁଳସୀରେ ଏମିତି ବେଶ କରନ୍ତି ଯେ ଠାକୁରଙ୍କ ପାଖରେ ଆଖି ଲାଖିଯାଏ।
ଠାକୁରଙ୍କର ଆମ ଉପରେ ସେଇ ଆଶୀର୍ବାଦ ଅଛି ବୋଲି ତ ଆମରି ହାତରୁ ଫୁଲ ତୁଳସୀ ଲାଗି ହଉଛନ୍ତି। ଏମିତିଆ ଭାଗ୍ୟ କାହାକୁ ମିଳେ କହୁନ?
ସବୁ ସେ ନାରାୟଣଙ୍କ ଇଚ୍ଛାରେ ଅହଲି। ସେ ନ ଚାହିଁଲେ ପରା ଗଛର ପତ୍ର ହଲେନି।
ହଉ, ତମେ ଆଉ ଡେରି କରନି। ସିଆଡ଼େ ଠାକୁରଙ୍କ ବେଶ ପାଇଁ ନିଧି ଭାଇନା ଚାହିଁ ବସିଥିବେ।
ହଁ, ମୁଁ ଫୁଲ ତୁଳସୀ ନେଇ ବାହାରିଲି।
ମୁଁ ବି ତମ ପଛେ ପଛେ ବାହାରିଲି ଭିକ୍ଷା ମାଗିବାକୁ।
ହଁ, ତୁ ଭିକ୍ଷା କରି ଶୀଘ୍ର ମନ୍ଦିରରେ ପହଞ୍ଚିବୁ, ଡେରି କରିବୁନୁ। ତୁ ଆସିଲେ ଭୋଗ ରାନ୍ଧି ଠାକୁରଙ୍କୁ ଲାଗି ହବ।
ହଁ, ମୁଁ ଶୀଘ୍ର ପହଞ୍ଚିବି। ଏବେ ତମେ ଶୀଘ୍ର ଯାଅ।
ସବୁଦିନ ଭଳି ସେଦିନ ସକାଳେ ଅହଲ୍ୟା ଫୁଲ, ତୁଳସୀ, ଦୟଣାମାଳ ଗୁନ୍ଥିଥିଲା। ଆଉ କେଶବ ସେ ଫୁଲ ଡାଲାକୁ ମୁଣ୍ଡରେ ମୁଣ୍ଡେଇ ନେଇ ମନ୍ଦିରରେ ପହଞ୍ଚିଥିଲେ। ଆଉ ଅହଲ୍ୟା ଯାଇଥିଲା ଗାଁରୁ ଭିକ୍ଷା ମାଗି ଆଣିବା ପାଇଁ। କେଶବ ମନ୍ଦିରରେ ପହଞ୍ଚି ନିଧି ଭାଇନାକୁ ଡାକ ପକେଇଥିଲେ ଯେ ଶୀଘ୍ର ଠାକୁରଙ୍କୁ ବେଶ କରିବା ପାଇଁ, କାରଣ ଠାକୁରଙ୍କ ବେଶ ସରିଲା ବେଳକୁ ଅହଲ୍ୟା ଭିକ୍ଷା ମାଗି ଆସି ପହଞ୍ଚିଯିବ ଆଉ ଠାକୁରଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଇ ଲାଗି ହବ।
ନିଧି ଭାଇନା, ନିଧି ଭାଇନା, ଏ ମୁଁ ଆସିଗଲି।
ହଁ, ମୋର ବି ଠାକୁରଙ୍କ ନୀତି କାମ ସରିଲାଣି। ତମେ ଠିକ ବେଳକୁ ପହଞ୍ଚି ଯାଇଛ।
ହଉ ନିଅ, ଶୀଘ୍ର ଠାକୁରଙ୍କୁ ଫୁଲ ତୁଳସୀ ଲଗେଇ ଦିଅ। ତାପରେ ଅହଲି ଭିକ୍ଷା ଧରି ଆସି ପହଞ୍ଚିଯିବ।
ହଉ ଦିଅ।
ରହିଯା ଗୋସେଇଁ।
ମଣିମା, ଆପଣ?
ହଁ ଗୋସେଇଁ, ଠାକୁରଙ୍କ ପାଇଁ ଆମେ ସୁନା ଗହଣା ନେଇ ଆସିଛୁ।
ମଣିମାଙ୍କ ଉପସ୍ଥିତିରେ ଏସବୁ ଠାକୁରଙ୍କୁ ଲାଗି କରିଦିଅ।
ଠିକ ଅଛି ମଣିମା। ଏ ଫୁଲ ତୁଳସୀ ଠାକୁରଙ୍କୁ ପ୍ରତିଦିନ ଲାଗି ହୁଏ। ପ୍ରଥମେ ସେସବୁ ଲାଗି କରି ସୁନା ଗହଣା ଲାଗି କରିଦେବି।
ନା, ଯେତେବେଳେ ଠାକୁରଙ୍କର ସମସ୍ତ ଅଙ୍ଗ ପାଇଁ ରାଜଉଆସରୁ ସୁନା ଗହଣା ଆସିଛି, ଆଉ ଫୁଲ ତୁଳସୀର ପ୍ରୟୋଜନ କ'ଣ?
କିନ୍ତୁ ମଣିମା, ଫୁଲ ତୁଳସୀ ତ ଠାକୁରଙ୍କର ପ୍ରିୟ।
ଠାକୁରଙ୍କର କ'ଣ ପ୍ରିୟ ସେ କଥା ମୋତେ ଜଣାଅଛି ଗୋସେଇଁ। ଆଜିଠାରୁ ଠାକୁରଙ୍କ ଅଙ୍ଗରେ ଫୁଲ ତୁଳସୀ ନୁହେଁ, କେବଳ ସୁବର୍ଣ୍ଣ ଶୋଭା ପାଇବେ। ଆଉ ଆଜି ଏସବୁ ଲାଗି ହେଇପାରିଲେ ମୁଁ ଜଳ ସ୍ପର୍ଶ କରିବି, ହେଲା?
ରାଜା ପ୍ରମୋଦ କେଶରୀଙ୍କ ନିର୍ଦ୍ଦେଶରେ ନିଧି ଭାଇନା କ'ଣ ଆଉ କରିପାରିବେ? ବାଧ୍ୟ ହୋଇ କେଶବର ଫୁଲ ତୁଳସୀକୁ ମନା କରି ରାଜାଙ୍କର ସୁବର୍ଣ୍ଣ ଗହଣାରେ ଠାକୁରଙ୍କୁ ବେଶ କରିବା ଆରମ୍ଭ କରିଥିଲେ। କେଶବ ମନ ଦୁଃଖ କରି ଫୁଲ ତୁଳସୀ ସେମିତି ମୁଣ୍ଡରେ ମୁଣ୍ଡେଇ ଫେରି ଯାଇଥିଲେ। ହେଲେ ଠାକୁରଙ୍କ ପାଇଁ ଆସିଥିବା ଫୁଲ ତୁଳସୀକୁ ନେଇ କୁଆଡ଼େ ଯିବେ, ଏକଥା ମନରେ ଚିନ୍ତା କରି ସିଧା ନଈକୂଳରେ ପହଞ୍ଚିଥିଲେ ସେ। ନଦୀ କୂଳରୁ ଚିକିଟା ମାଟି ଆଣି ବିଷ୍ଣୁଙ୍କର ଏକ ସୁନ୍ଦର ମୂର୍ତ୍ତି ତିଆରି କରିଥିଲେ। ଆଉ ସେଇ ମାଟି ମୂର୍ତ୍ତି ଠାକୁରଙ୍କୁ ସେସବୁ ଫୁଲ ତୁଳସୀ ଲାଗି କରିଥିଲେ।
ହଁ, ଏଥର ଫୁଲ ତୁଳସୀରେ ତମକୁ ସଜେଇ ଦେଲି। ଆଜି ଏଇଠି ନଈ କୂଳରେ ପ୍ରଭୁ ତୁମର ପୂଜା କରିବି। କ'ଣ ଆଉ କରିବି, ମହାରାଜା ପରା ନିଜେ ଆସି ମନ୍ଦିରରେ ପହଞ୍ଚିଗଲେ। ଆଉ ତୁମକୁ ସୁନା ଅଳଙ୍କାରରେ ସଜେଇବା ପାଇଁ ସୁନା ଗହଣା କେତେ ଆଣିଛନ୍ତି। ତାଙ୍କର ସେ ସୁନା ଅଳଙ୍କାର ଆଗରେ ମୋର ଏ ଫୁଲ ତୁଳସୀ ଦୟଣାର ମୂଲ୍ୟ କେତେ? ତାପରେ ରାଜାଙ୍କର ଆମେ ହେଲୁ ପ୍ରଜା, ତାଙ୍କ ଇଚ୍ଛାରେ ରାଇଜ ଚାଲୁଛି। ଆମେ ତାଙ୍କ ଆଗରେ କି ଛାର ମଣିଷ। ତେଣୁ ମୁଁ ତ ଗରିବ ଲୋକ, ମୁଁ ତମକୁ ଏଇଠି ପୂଜା କରିବି। ହଉ ପ୍ରଭୁ, ତୁମେ ଏଇଠି ଥାଅ। ଅହଲି ଗାଁ ଭିତରକୁ ଭିକ୍ଷା ମାଗିବାକୁ ଯାଇଥିଲା, ସେ ଆସି ସେଠି ମୋତେ ମନ୍ଦିରରେ ଖୋଜୁଥବ। ମୁଁ ତାକୁ ଡାକି ଆଣେ। ସିଏ ଆସିଲେ ତ ଏଇଠି ପ୍ରସାଦ ତିଆରି କରି ଭୋଗ ନଗେଇବୁ। ଆଉ ମୁଁ ଗଲି ଆଉ ଆସିଲି।
ସେଇ ନଦୀ କୂଳରେ ପ୍ରଭୁ ବିଷ୍ଣୁଙ୍କର ମୂର୍ତ୍ତି ତିଆରି କରିଥିଲେ କେଶବ। ତାଙ୍କୁ ଫୁଲ ତୁଳସୀ ଦୟଣାରେ ସଜେଇ ଦେଲେ। ତାଙ୍କ ସହିତ ମନ ଖୋଲି କଥା ହେଇଥିଲେ। ମନ୍ଦିରରେ ପୂଜା ନ କରି କ'ଣ ପାଇଁ ଏଠି ଏମିତି ପୂଜା କରୁଛନ୍ତି, ତାର କାରଣ ମଧ୍ୟ ପ୍ରକାଶ କରିଥିଲେ। ଶେଷରେ ନିଜର ପତ୍ନୀ ଅହଲ୍ୟାକୁ ଖୋଜିବାକୁ ବାହାରି ଯାଆନ୍ତି। ସେପଟେ ମନ୍ଦିରରେ ନିଧି ଗୋସେଇଁ ରାଜା ଆଣିଥିବା ସୁବର୍ଣ୍ଣ ଅଳଙ୍କାରରେ ଠାକୁରଙ୍କୁ ସଜେଇ ଦେଇଥିଲେ। ତାପରେ ରାଜା ଆଣିଥିବା ପ୍ରସାଦ ଲାଗି କରି ପୂଜା କରିଥିଲେ। ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରି ଉଠିଲା ବେଳକୁ ଯାହା ଦେଖିଲେ ତାହା ବିଶ୍ୱାସ କରିପାରିଲେନି।
ଆଁ, ପ୍ରଭୁଙ୍କ ଅଙ୍ଗରେ ସୁବର୍ଣ୍ଣ ଅଳଙ୍କାର ନାହିଁ? ଏବେ ତ ପୂଜା ବେଳେ ସମସ୍ତ ଅଳଙ୍କାର ଥିଲା।
ଆଶ୍ଚର୍ଯ୍ୟ, ସମସ୍ତ ସୁନା ଅଳଙ୍କାର ବଦଳରେ ଫୁଲ ତୁଳସୀ ମାଳ, ଏସବୁ କେମିତି ସମ୍ଭବ ହେଲା?
ସବୁ ଠାକୁରଙ୍କ ଇଚ୍ଛା ମଣିମା। ସେ ଲୀଳାମୟ ଠାକୁର, ତାଙ୍କ ମାୟା କଥା କିଏ ବା ଜାଣେ?
କିନ୍ତୁ ଗୋସେଇଁ, ଏହା କେମିତି ସମ୍ଭବ ହେଲା? ଏବେ ତ ଠାକୁରଙ୍କ ଅଙ୍ଗରେ ସୁନା ଅଳଙ୍କାର ମୁଁ ନିଜେ ଦେଖିଛି।
ମଣିମା, ମୁଁ ବି ତ ଏଇ ହାତରେ ପ୍ରଭୁଙ୍କୁ ବେଶ କରେଇଛି, ଆଉ ମୋରି ଚର୍ମ ଚକ୍ଷୁରେ ନିଜେ ଦେଖିଛି ସୁବର୍ଣ୍ଣ ଅଳଙ୍କାରରେ ପ୍ରଭୁ କେତେ ସୁନ୍ଦର ଦେଖାଯାଉଥିଲେ।
ଏବେ ତ ଆମକୁ ଯାଦୁ ଦେଖିଲା ଭଳି ମନେ ହେଉଛି। ଏବେ ତାହେଲେ କ'ଣ ହେବ?
ପ୍ରଭୁ ନିଜ ଇଚ୍ଛାରେ ଫୁଲ ତୁଳସୀକୁ ଧାରଣ କରିଛନ୍ତି ମଣିମା। ସେ କେବେ ବି ତାଙ୍କର ଭକ୍ତର ଦୁଃଖ ସହିପାରନ୍ତିନି। ବୋଧହୁଏ କେଶବ ଆଣିଥିବା ଫୁଲ ତୁଳସୀକୁ ସେ ନିଜେ ଗ୍ରହଣ କରିଛନ୍ତି।
କିନ୍ତୁ ଆମେ ତ ସେଇ ଭକ୍ତଙ୍କ ମନରେ ଦୁଃଖ ଦେଇନୁ, କେବଳ ଆମର ସୁବର୍ଣ୍ଣ ଅଳଙ୍କାରରେ ସଜେଇବା କଥା କହିଥିଲୁ।
ତାହେଲେ କୁଆଡ଼େ ଗଲେ ସେଇ ଭକ୍ତ କେଶବ? ଆମେ ତାଙ୍କୁ କ୍ଷମା ମାଗିବାକୁ ଚାହୁଁ।
ନଦୀ କୂଳ ପାଖରେ ତାର ଘର ମଣିମା।
ଅନୁଗ୍ରହ କରି ତମେ ଆମ ସାଙ୍ଗରେ ଆସ ନିଧି ଗୋସେଇଁ। ଏବେ ତାଙ୍କୁ ଭେଟିବା ଆମର ପ୍ରଥମ କାର୍ଯ୍ୟ।
ଆସନ୍ତୁ ମଣିମା।
ଠାକୁରଙ୍କୁ ଯେତେ ସବୁ ସୁନା ଅଳଙ୍କାର ଦେଇ ବେଶ କରେଇଥିଲେ, ସେସବୁ ଫୁଲ ତୁଳସୀ ପାଲଟି ଯାଇଥିଲା। ଯାହା ଦେଖି ରାଜାମନ୍ତ୍ରୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ନିଧି ଗୋସେଇଁ ଏହା ଠାକୁରଙ୍କ ଲୀଳା ବୋଲି କହିଥିଲେ। ଆଖି ଆଗରେ ଏମିତି ଅଲୌକିକ ଘଟଣାକୁ ବିଶ୍ୱାସ କରିପାରିନଥିଲେ ରାଜା ପ୍ରମୋଦ କେଶରୀ। ସେପଟେ ନଦୀ କୂଳରେ ମାଟି ମୂର୍ତ୍ତିରେ ଫୁଲ ତୁଳସୀ ଦେଇ ସଜେଇଥିଲେ କେଶବ। ଅହଲ୍ୟା ଭିକ୍ଷା ମାଗି ଫେରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ପ୍ରସାଦ ରାନ୍ଧି ପୂଜା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ସେଠି ପହଞ୍ଚିଥିଲେ ରାଜାଙ୍କ ସହିତ ମନ୍ତ୍ରୀ ଓ ନିଧି ଗୋସେଇଁ।
ପ୍ରଭୁ, ଆଜି ତ ମନ୍ଦିରରେ ପୂଜା ପାଇଁ ଆମକୁ ସୁଯୋଗ ମିଳିଲାନି, ସେଥିପାଇଁ ତମକୁ ଏଇଠି ଫୁଲ ତୁଳସୀ ଦୟଣାରେ ବେଶ କରିଲୁ। ଏବେ ଭିକ୍ଷା ମାଗି ଆଣିଥିବା ପ୍ରସାଦକୁ ଗ୍ରହଣ କରନ୍ତୁ ପ୍ରଭୁ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ।
ବାସୁଦେବାୟ ନମଃ। ପ୍ରଭୁ, ସତରେ ତମେ ପ୍ରସାଦ ଗ୍ରହଣ କଲ?
ଆମେ ଧନ୍ୟ ହେଇଗଲୁ ପ୍ରଭୁ, ଆମକୁ ଆଶୀର୍ବାଦ କର।
କେଶବ, ମଣିମା ନିଜେ ତୁମ ପୂଜା ଦେଖିବାକୁ ଆସିଛନ୍ତି।
ପ୍ରଣାମ ଘେନନ୍ତୁ ମଣିମା। ଏଠି ତ ମନ୍ଦିର ନାହିଁ, ମୁଁ ନିଜ ହାତରେ ମାଟିରେ ଠାକୁରଙ୍କୁ ବସେଇଛି ଆଉ ଫୁଲ ତୁଳସୀ ଦୟଣାରେ ସଜେଇଛି।
ଆଉ ଭିକ୍ଷା ମାଗି ଆଣି ଭୋଗ ଲଗେଇଲୁ, ଯାହା ଏବେ ଠାକୁର ଗ୍ରହଣ କଲେ।
ଧନ୍ୟ ଧନ୍ୟ ତମେ ସ୍ୱାମୀ ସ୍ତ୍ରୀ, ତମେ ଦୁଇ ଜଣ ପ୍ରକୃତରେ ପ୍ରଭୁ ବିଷ୍ଣୁଙ୍କର ଭକ୍ତ। ହେ ପ୍ରଭୁ, ତମେ ହିଁ ସବୁ କିଛି।
ସେଇ ମାଟିରେ ତିଆରି ବିଷ୍ଣୁ ଭଗବାନ ସେଦିନ ପ୍ରସାଦ ଗ୍ରହଣ କରିଥିଲେ, ଯାହା ଦେଖି କେଶବ ଓ ଅହଲ୍ୟା ନିଜକୁ ଧନ୍ୟ ମନେ କରିଥିଲେ। ଆଉ ରାଜା ମନ୍ତ୍ରୀ ନିଧି ଗୋସେଇଁ ଆସି ସେଠି ଠାକୁରଙ୍କୁ ଦର୍ଶନ କରିବା ସହିତ ଠାକୁରଙ୍କ ପ୍ରସାଦ ପାଇଥିଲେ। ଆଉ କେଶବ ଅହଲ୍ୟାକୁ ପ୍ରକୃତ ବିଷ୍ଣୁ ଭକ୍ତ ବୋଲି ମାନି ନେଇଥିଲେ। ଦେଖିଲ ତ ପିଲାମାନେ, ଭଗବାନଙ୍କର କେମିତି ବିଚିତ୍ର ଲୀଳା। ରାଜା ଦେଇଥିବା ସୁନା ଅଳଙ୍କାର ବଦଳରେ ନିଜ ଦେହରେ ଫୁଲ ତୁଳସୀକୁ କେମିତି ଧାରଣ କରିଥିଲେ, ଆଉ ମନ୍ଦିରରୁ ଫେରି ଆସିଥିବା କେଶବ ଅହଲ୍ୟାକୁ କେମିତି ମାଟି ମୂର୍ତ୍ତି ରୂପରେ ଦର୍ଶନ ଦେଇଥିଲେ। ତମେମାନେ ସେମିତି ଭକ୍ତିର ସହିତ ଭଗବାନଙ୍କୁ ଡାକିବ। ଯୋଉଠି ଡାକିଲେ ବି ଭଗବାନ ତମ ଡାକ ଶୁଣିବେ ଆଉ ତମକୁ ଆଶୀର୍ବାଦ ଦେବେ। କେବେ ବି ଠାକୁର ଦେବତାଙ୍କ ଆଗରେ ଗର୍ବ ଅହଙ୍କାର ରଖିବନି। ସବୁବେଳେ ନିଜର ଖୋଲା ମନରେ ଠାକୁରଙ୍କୁ ଆରାଧନା କରିବ। ହେଲା?
ହଁ, ଆମେ